4, 5, 6। ସମସ୍ତେ ବସି ଖାଇବା ପିଇବା ଷ୍ଟାର୍ଟ କରିସାରିଲେଣି, କିନ୍ତୁ କେହି ଡାକୁନାହାନ୍ତି। ସମସ୍ତଙ୍କ ପେଟରେ ଭୋକ, ଡାକିବ କିଏ ଦେଖିଲ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ସମୟ ହେଇଗଲା କେତେଟା? ସକାଳର 10:30। ଭାଇ, 10:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁକିନା ଲୋକମାନେ ଯେଝା ଯେଝା କର୍ମକ୍ଷେତ୍ରକୁ ଯାଇନାହାନ୍ତି। କ'ଣ ପାଇଁକିନା ଯେହେତୁ ଆଜି ରବିବାର, ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଆସିକି ମୁଣ୍ଡ ଉପରେ, ଖରା ପୁରା ଅଲଗା ପ୍ରକାର, ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ, ତା ସାଙ୍ଗକୁ କ'ଣ ଗରୁଡ଼ା, ତମ ନାଁ ଚେଞ୍ଜ କରିଦେଇଛ। ତା ସାଙ୍ଗକୁ ପ୍ରେମ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା ସାଙ୍ଗକୁ ପ୍ରେମ ଭାଇର ଏଇଠି ଥୁଆ ହେଇଛି ଗରୁଡ଼ା, ଏଇଟା ହେଉଛି ହାତୀ। ହାତୀ ଆଉ ଗରୁଡ଼ା ମର୍ଣ୍ଣିଂ। ତ ଚାଲ, ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି ନା ରାଜା ସେଠିକି। କ'ଣ ପାଇଁ ନା ଆମର ସେଠି ଗୋଟେ ଭିଡ଼ିଓ ହେବାର ଅଛି, ଯେଉଁଟାକି ଆମେ ପୁରା ଅଲଗା ପ୍ରକାର ଏଇଟା ମଜାମସ୍ତି କରିବୁ। ଟୋଟାଲି ଆପଣମାନେ ଦେଖିପାରିବେ ସେଇଟା ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ରେ ହେବ କି ନାହିଁ କହିହେଉନି, କାହିଁକିନା ସେଇଟା ଗୋଟିଏ ଚ୍ୟାନେଲ୍ ବୋଧେ ଆସିପାରେ। କହି ହେଉନି, ଚ୍ୟାଲେଞ୍ଜଟା ନା, ତେଣୁକରି ଗୋଟିଏ ଚ୍ୟାନେଲ୍ ଆସିପାରେ। ତଥାପି ତା ଭିତରେ ଗଳି ପଡ଼ିବ।
ଭିତର ମଜାମସ୍ତି ସେଇଗୁଡ଼ା ସବୁ
ହେଇଥିବ ଆଉ ଆପଣମାନେ ତ ଦେଖିଦେବେ ଆଉ ବ୍ୟସ୍ତ କାହିଁ। ତ ବାକି ଚାଲ, ଆମେ ବାହାରିଲୁ ବର୍ତ୍ତମାନ କେଉଁଠୁ? ମୋ ରୁମ୍ଠୁ। ବାକି ଖରା ପ୍ରବଳ ଜୋର ହେଲାଣି। ପିକୁନର ଓମ୍ର ଥିଲେ, ସିଏ ବାହାରିକି ପଳେଇ ଗଲେଣି। କାଲି ରାତିରେ
ସବୁଦିନ ବାକି।
କାଲି ରାତିରେ ସୂର୍ଯ୍ୟକାନ୍ତ ଭାଇ ପଳେଇଥିଲେ ତାଙ୍କ ଭଉଣୀ ଘରଠି, ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ବୋଲି। ତ ସେଥିଲାଗି ସେ ସେଠିକି ପଳେଇଛନ୍ତି। ସୂର୍ଯ୍ୟ ଭାଇ ଆସି ଡାଇରେକ୍ଟ ପହଞ୍ଚିବ ରାଜାଇ ଘରଟି। ବର୍ତ୍ତମାନ ଆମେ ପ୍ରେମ ଭାଇର ମୋର ବାହାରିଲୁ। ଚାଲ ଚାଲ, ତମେ ଚାଲ। ଏଠି ଗୋବର ଉପରେ ଚଢ଼ି ସାରିଲାଣି ପ୍ରେମ ଭାଇ। ଆଉ ବୁଝିଲ, ଛି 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 ରେ।
ତୁ ଚଲା ତାହେଲେ।
କ'ଣ ହବ? ନା ନା, ମୁଁ ଚଲେଇବିନି, ତମେ ଚଲ।
ନେ ନେ, ହେଲମେଟ ତ।
ଆରେ ତମେ ଚଲେଇବ ବା।
ମୁଣ୍ଡଟା ଇଏ ହେଇଯିବ।
ତମେ ବା ଚଲେଇବ କହିଲ।
ଆରେ ତୋର ଚୁଟି ନାହିଁ ନା।
ହଁ।
ମୁଣ୍ଡଟା ଅବାଗିଆ ଲାଗିବ, ଚଲା।
ଏ ଭଗବାନ, ଚାଲ ଆମେ ଯାଇ ଦେଖା ହଉଛି ରାଜାଇ ଘର। ତ ରାଜାଇ ଘରଟି ପହଞ୍ଚିକି ଜଷ୍ଟ ଏବେ ଆମେ ଆସି ପହଞ୍ଚିଗଲୁ କେଉଁଠି? ତାଙ୍କ ବଜାର ପାଖରେ। ଆସୁ କିଛିଟା ଜିନିଷ ନେଇକି ଯିବୁ। କ'ଣ ନା ଖାତା, ପେନ୍, କାହିଁକିନା ଆମର ଗୋଟେ କମ୍ପିଟିସନ୍ ହେବାର ଅଛି, ଯେଉଁଟାକି ଆମେ ବର୍ତ୍ତମାନ ନେବା ପାଇଁ ଦେବରାଜର ମୋର ପଳେଇ ଆସିଛୁ। ସରି ସରି ଭାଇ, ଦୁଇଟା ପେନସିଲ୍ ଦେବେ ଆମକୁ, ପାଞ୍ଚ ସାତଟା ଖଣ୍ଡେ ପେନସିଲ୍। ଆମର ଗୋଟେ ଡ୍ରଇଂ କମ୍ପିଟିସନ୍ ହେବ। ଆଉ ବାକି ସେ କମ୍ପିଟିସନ୍ରେ ଯିଏ ଜିତିବ ତାକୁ 5000 ଟଙ୍କା ପୁରସ୍କାର। ମୋତେ ଲାଗୁଛି ଦେବରାଜ ଜିତିବ ବୋଲି। ଆପଣମାନେ କମେଣ୍ଟ କରୁନାହାନ୍ତି କିଏ ଜିତିବ। କିନ୍ତୁ କିଏ ଜିତିବ ନ ଜିତିବ ସେଇଟା ତ ଆପଣମାନେ ରାଜା ବ୍ଲଗ୍ରେ ଦେଖିଦେବେ। ବାକି କିଏ ଜିତିଲା, କ'ଣ ହେଲା, ତାର କ'ଣ ନାହିଁ, ତାକୁ ପ୍ରଫେସନାଲ୍, ସରି, ପ୍ରଫେସନାଲ୍ କହୁଛି, ପ୍ରପରଲି ଗୋଟେ ଜିନିଷ ଜାଣିବାର ଅଛି। ମୁଁ ଜଣେଇଦେବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଏ ଜିତିଲା ଆଉ କାହାକୁ ବେଜିତ କରିବାର ଅଛି। ମୁଁ ଟୋଟାଲି ମୋ ଭିଡ଼ିଓ ମାଧ୍ୟମରେ ଆଜି ସମସ୍ତଙ୍କୁ ବେଜିତ କରିବି, ଯିଏ ଭୁଲ କରିବ। ସମସ୍ତଙ୍କ ନାଁ ଆଜି ଚେଞ୍ଜ ହେବ। ବାକି ଏବେ ପେନସିଲ୍ ବି ଆମର ହେଇଗଲା। ଭାଇ, ଆମକୁ ସ୍କେଚ୍ ପେନ୍ ଦୁଇଟା ଦିଅନ୍ତୁ। ସ୍କେଚ୍ ପେନ୍ ଦୁଇ ପ୍ୟାକେଟ୍ ଖଣ୍ଡେ ଦିଅନ୍ତୁ ଆମକୁ। ଛୋଟ ଅଛି ନା ବଡ଼? ଛୋଟ ଦିଅନ୍ତୁ, ବଡ଼ କ'ଣ?
ଦି ପ୍ୟାକେଟ୍ ତ ହେଇଯିବ ନା?
ସେମିତି ଯାହାର ଦରକାର ଯିଏ ମାଗି ନେବ, ସେଥିରେ ସମସ୍ତଙ୍କର ଆଟ୍ ଏ ଟାଇମ୍ରେ କାମ ସରିଯିବ ବୋଲି ଗ୍ୟାରେଣ୍ଟି ଅଛି। ବର୍ତ୍ତମାନ ଆମର ସବୁ କଲର୍ କିଣା ଚାଲିଲା, ପେନସିଲ୍, ତା ସାଙ୍ଗକୁ ଏଇଟା ଗୋଟେ କି କଲର୍? ୱାକ୍ସ ୱାକ୍ସ ଭାଇ, ଏଇଟା ଗ୍ରେନ୍ସ ନା କ୍ରେୟନ୍ସ? କ୍ରେୟନ୍ସ କଲର୍, ଯେଉଁଟା ଘଷା ହେବ ଚକ୍ ବାଗିଆ। ତ ବାକି ଚାଲ, ଜିନିଷପତ୍ର ତ ସବୁ କିଣା ହେଇଗଲା। ବାକି ଆଉ ଦୁଇଟା ଜିନିଷ ନେବା। କ'ଣ ନା ପେନସିଲ୍, ଜରି ଆମର ରବର ଗୋଟେ, ଆଉ ଗୋଟେ କଟରଟେ। କାଟିବେ ଛୁଆ ନା, ଆଜି ସ୍କୁଲ ଛୁଆ ସବୁ ପାଠ ପଢ଼ିଛି। ଆଜି ସମସ୍ତଙ୍କୁ ଆମର ଡ୍ରଇଂ ପରୀକ୍ଷା ଚାଲିଛି ଆଜି ନା କ'ଣ? ଡ୍ରଇଂ ପରୀକ୍ଷା ଚାଲିଛି, ସେଥିରେ ପୁଣି ପୁରସ୍କାର ବି ରଖାହେଇଛି। ତ ସବୁ ଜିନିଷପତ୍ର ନେଇକି ଆସି ଆମେ ଜଷ୍ଟ ପହଞ୍ଚିଗଲୁ କେଉଁଠି ନା ରାଜାଇ ଘରଟି। ବର୍ତ୍ତମାନ ସମସ୍ତେ ଘର ଭିତରେ ଅଛନ୍ତି। ବର୍ତ୍ତମାନ ଆମର ଇଏ ଷ୍ଟାର୍ଟ ହେଇଯିବ, କ'ଣ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମର ଏଇଟା କ୍ୟାମେରା ଏଇଠି ବନ୍ଦ ହେଲା, ପୁଣି ଷ୍ଟାର୍ଟ ହେବ କାମ ସରିଲା ପରେ। 1, 2, 3, 4, 5, 6। ଅଶୋକ ହଗି ପକେଇବ ପେଣ୍ଟରେ। ଇଏ ମୋତେ ଏପଟେ ଡବଲ ଦେଖ, ସେଠି ଦେଖ ପ୍ରେମ ଭାଇ। ହଁ, ମାଇଲା 12, 13, ବଡି ବାହାରିଗଲା, ଆଉ ହବନି। ପ୍ରେମ ଭାଇ, ହଁ, ଖରା ଖରା ବେଳେ ଆଙ୍କର ମନେ ପଡୁଛି। ତ ଭାଇମାନେ, ଆମର ଚିତ୍ର ଅଙ୍କନ କାମ ସରିଗଲା। ଚିତ୍ର ଅଙ୍କନରେ ମୁଁ ହେଲି ଫାଷ୍ଟ ରନର୍ସ ଆଉ ଫାଷ୍ଟ ହେଲା ଆମର ଓମ୍, କାହିଁକିନା ଓମ୍ ଟିକେ ବହୁତ ଭଲ କରିଥିଲା। ତ ବାକି ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ସମୟ ହେଇଗଲାଣି ବର୍ତ୍ତମାନ 3ଟା। ସମସ୍ତେ ବସି ଖାଇବା ପିଇବା ଷ୍ଟାର୍ଟ କରିସାରିଲେଣି, କିନ୍ତୁ କେହି ଡାକୁନାହାନ୍ତି। ସମସ୍ତଙ୍କ ପେଟରେ ଭୋକ, ଡାକିବ କିଏ ଦେଖିଲ? ଲମ୍ବା ଲାଇନ୍ ଲାଗିଛି, ସବୁ ବସୁଛନ୍ତି, ଖାଇଛନ୍ତି। କିନ୍ତୁ ଖାଇବା ପିଇବାରେ ଆମ ସାଙ୍ଗରେ କେବେ କମ୍ପ୍ରମାଇଜ୍ ନାହିଁ କି କେବେ କାମ କରିବାରେ ଆମ ସାଙ୍ଗରେ କମ୍ପ୍ରମାଇଜ୍ ନାହିଁ। ହଁ, ଉଡ଼ିବ ତ, ମୁଁ ଜାଣିଛି ତମେ ତ ଉଡ଼େଇବ ଆଜି। ଆଉ ଆମେ ପ୍ରେମ ଭାଇର ମୋର ବସିବୁ ଆଉ ନା ଆମେ ରାଜାରେ ମୋର ବସିବୁ ନା କାହା ସାଙ୍ଗେ? ମୁଁ ରାଜାରେ ବସିବୁ।
ତାର ଗୋଟିକିଆ ଦିଆହେଇଛି।
ହଉ, ତାହେଲେ ରାଜା ଗୋଟିକିଆ ହଁ, ତାହେଲେ ମୁଁ ଯୋଉଠି ବସି ଖାଇବା କଥା ଖାଇବି, ନହେଲେ ମୋତେ ବାହାରେ ଦେଇଦିଅ।
ଥାଳିଆ ଜାଗା ନାହିଁ। ବୋଧେ ଘରେ ଆଇଁଷ ଫାଇଁଷ ହେଇଛି।
ଖାଇଦେବା ଆଗ, ତାପରେ କଥାବାର୍ତ୍ତା। ତ ସମସ୍ତେ ବସି ପଡ଼ିଲେ ଖାଇବାକୁ। ତା ସାଙ୍ଗକୁ ମୁଁ ଅର୍ଡ଼ର କରିଥିଲି ପଛରେ କ'ଣ, ଆଣ୍ଟି ମୋ ପାଇଁ ଟିକେ ଆଳୁ ଭର୍ତ୍ତା କରିବାର ଅଛି।
ଲେମ୍ବୁ ହଉ ଦିଅ ତ। ଆଣ୍ଟି ପୁଣି ଆଣିଦେଲେଣି ମୋତେ ଲେମ୍ବୁ। ଲେମ୍ବୁଟା ହଁ, କ'ଣ କଲେ ଆଣ୍ଟି? ମୁଁ ବା କହିଥିଲି ଭାଇକି, ମୁଁ କହିଲି ଗୋଟେ ଆଳୁ ଭାଇଙ୍କୁ କହିବ ସିଝାଇବା ପାଇଁକି। ସେପଟେ ରାଜା ତାଙ୍କର ଖାଇଲେଣି।
ଜାଣିଥିଲୁ ବା, ତୁ କରିବୁ ଖାଇବା ମିଶିକି।
ହଁ, ଠିକ କଥା।
ଏ ଲୋକ ତ ସବୁଥିରେ ଆଗ।
ପ୍ରସାଦ କାଇଁ?
ପ୍ରସାଦ କୁଆଡ଼େ ହେଲା? ଆଗ ଆଳୁ ଭର୍ତ୍ତାଟା ଚକଟେ, ପାଗଟା ଟିକେ ଆଗ କରେ, ତାପରେ ଖାଇବା ପିଇବା। ହେଇଗଲା, ହେଇଗଲା ତ।
କାଇଁ?
ତୁ ବା ଖାଉନଥିଲୁ।
କ'ଣ?
ଲେମ୍ବୁ ପକଉଥିଲ କାଇଁ?
ତମେ ବା କିଛି ତ କହିନ, ଅର୍ଡ଼ର ଦେଇନଥିଲ ଖାଇବ ବୋଲି, କ'ଣ କରିବ ବୋଲି।
ଲେମ୍ବୁ କାଇଁ?
ଆଉ ଦୁଇଟା ଚକଟା ହେଲା ପରେ ସମସ୍ତେ କାହିଁ ଆଗଉଛ ଖାଇବା ପାଇଁ?
ଲେମ୍ବୁ।
ଖାଇବା ପିଇବାରେ ମୁଁ ଟୋଟାଲି କମ୍ପ୍ରମାଇଜ୍ କରିବା ପାଇଁ ଚାହେଁନା।
ଲେମ୍ବୁଟା ପକା।
ତ ଫିଲହାଲ ସମୟ ହେଇଗଲା ଘରକୁ ଯିବାର। ବର୍ତ୍ତମାନ ସମୟ ହେଇଗଲା ପୁରା ରାଇଟ୍ 3ଟା 45, ମାନେ 4ଟା ହେବ। ତ ବାକି ଆମର ଯେଉଁ ଆମେ କମ୍ପିଟିସନ୍ କରୁଥିଲୁ, ଇରେ ହେଇ ଏଠି ଆସିକି ଠିଆ ହେଇଛନ୍ତି ଦେବରାଜ, ସୁଜିତି ଆଉ ପ୍ରସାଦ। ରିଲ୍ସ ଚାଲିଛି, ବାহ, ୱେଲ୍ ଡନ୍। ତ ବାକି ଆମର ତ ଯାହା ଚିତ୍ର ଅଙ୍କନ ହେଇଗଲା, ସେଥିରେ ତ ମୁଁ ପାସ୍ ହେଇସାରିଛି। ବାକି ଏଇଟା ଥିଲା ମୋ ପେଣ୍ଟିଂ। ଦେଖିକି ଆପଣମାନେ କେହି ବାବା ମଜାକ ଉଡ଼େଇବେନି ମୋର। ତଥାପି ମୁଁ ଦେଖେଇବି ଯେ, କିନ୍ତୁ ଏବେ ନୁହଁ, ଆଉ ଟିକେ ପରେ। ତ ଏବେ ଜଷ୍ଟ ଆସି ପହଞ୍ଚିଲୁ କେଉଁଠି? ମୋ ରୁମ୍ ପାଖରେ। ଚଷମା ପିନ୍ଧିବ ତମେ? ଏ ପିନ୍ଧି ପକେଇଲା ସାଙ୍ଗେ ସାଙ୍ଗେ ସେ ଲୋକ। ତ ଏବେ ଜଷ୍ଟ ଆସି ପହଞ୍ଚିଲୁ କେଉଁଠି? ଆମ ରୁମ୍। ହଁ, ଆଜି ଖାଲି ଗେଟଅପ୍ରେ ବୁଲିବାର ଅଛି।
କାଟିନି।
ତ ଆରେ ରୁହ ଟିକେ, ମୁଁ କହିଦିଏ ତିନି ଥର।
ମୁଁ ଆଜି ଗେଟଅପ୍ରେ ଅଛି। କହିଲୁ ନିଜେ। ନା ନା, ତୁ ନିଜେ ଗୋଟେ ମୁର ଭଳିଆ
କିଏ ଗେଟଅପ୍ରେ ଅଛି? ଗେଟଅପ୍ରେ ମୁଁ ଅଛି, ଦେଖିଲା।
ତୁ ଗୋଟେ ମୁର ଭଳିଆ ଦେଖା ହଉଛୁ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ଟିକେ ଗେଟଅପ୍ରେ ଅଛି ବୋଧେ।
ନା ନା, ତୁ ଗୋଟେ ମୁର ଭଳିଆ ଦେଖା ହଉଛୁ।
ହଁ।
ମୁଁ ଆଜି ଗେଟଅପ୍ରେ ଅଛି, ମୁଁ ରୁହେ ନା ନାଇଁ ରବିବାର।
ଆକ୍ଚୁଆଲି ଆମେ କେମିତି ଦେଖାଯାଉଛି କହିଲ?
ଏ ରହ, ତୁ ନ କାଖ।
ତ ବାକି ଏବେ ଜଷ୍ଟ ଆସି ପହଞ୍ଚିଲେ ଆମେ ରୁମ୍ ପାଖ ଛକରେ। ବର୍ତ୍ତମାନ ଟିକେ ଥଣ୍ଡା ଫଣ୍ଡା ପିଇବା, କାହିଁକିନା ଯେଉଁ ଅରୁଆ ଡାଲମା ଖାଇକି ଆଇଛୁ, ପେଟ ପୁରା ଟାଇଟ୍ ହେଇଗଲାଣି। ଆଉ ଲେଟ୍ ନକରି ଚାଲ ଥଣ୍ଡା ଫଣ୍ଡା ଟିକେ ମାରିବା, ମାରିକି ଯାଇ ବସିବା, ଭିଡ଼ିଓ ଏଡ଼ିଟ୍ କାମରେ ଲାଗି ପଡ଼ିବା ଆଉ।